ଆମ ସହିତ ଅଛନ୍ତି ଓଇଆରସି ସଚିବ ପ୍ରିୟବ୍ରତ ପଟ୍ଟନାୟକ ସାର୍। ଓଟିଭିକୁ ସ୍ୱାଗତ କରୁଛୁ। କିନ୍ତୁ ଇଏ ଗୋଟେ ସ୍ମାର୍ଟ ମିଟର କ୍ଷେତ୍ରରେ ଗୋଟେ ବୋଧହୁଏ ବଡ଼ ଘୋଷଣା, ଯୋଉଟା ଆପଣ କିଛି ସମୟ ପୂର୍ବରୁ ଘୋଷଣା କଲେ 25-26 ଆର୍ଥିକ ବର୍ଷ ପାଇଁ। ଇଏ ସ୍ମାର୍ଟ ମିଟରରେ କେମିତି ଗ୍ରାହକଙ୍କୁ କେତେ ଫାଇଦା ମିଳିବ, କିନ୍ତୁ ଦର ଅପରିବର୍ତ୍ତିତ ଅର୍ଥାତ୍ ବିଦ୍ୟୁତ ଦେୟ ଅପରିବର୍ତ୍ତିତ ରଖିବା ପଛର କାରଣ ବି କ'ଣ?
ଆଜି ବିଦ୍ୟୁତ ନିୟାମକ ଆୟୋଗ ଗତ ବର୍ଷର ଯେଉଁ ତାରିଫ ଫାଇଲିଂ ହେଇଥିଲା, ତାକୁ ଫେବୃଆରୀ ମାସରେ, ଗଲା ମାସ ଫେବୃଆରୀ ମାସରେ ହିୟରିଂ କରିଥିଲେ ଏବଂ ଆଜି ତାର ଫଳାଫଳ ପ୍ରକାଶ ପାଇଛି। ସେ ଅନୁସାରେ ଗୋଟେ ବଡ଼ ଘୋଷଣା ହେଲା ଯେ 2 କିଲୋ ୱାଟ୍ ଭିତରେ ଯେଉଁମାନେ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କର ମିଟର ରେଣ୍ଟ ଆଉ ଆସନ୍ତା ବର୍ଷ ପଡ଼ିବ ନାହିଁ। ଏବଂ ସେ ମିଟର ରେଣ୍ଟ ସେମାନେ ଦେଉଥିଲେ 60 ଟଙ୍କା, ପ୍ରତ୍ୟେକ ମାସ ସେମାନେ 60 ଟଙ୍କା ଦେଉଥିଲେ, ଯେଉଁଟାକି ସେମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ, କେବଳ ସ୍ମାର୍ଟ ମିଟର ଯେଉଁମାନେ ବ୍ୟବହାର କରୁଛନ୍ତି। ଏବଂ ସେ ଆମ ରାଜ୍ୟରେ ପ୍ରାୟ 80 ଲକ୍ଷ ଉପଭୋକ୍ତା ରହିଛନ୍ତି ଯେଉଁମାନେ ଏଇ 2 କିଲୋ ୱାଟ୍ ଭିତରେ ରହିଛନ୍ତି ଏବଂ ସେମାନଙ୍କୁ ଏଇଟାକୁ ଆଉ ଦେବାକୁ ପଡ଼ିବ ନାହିଁ। ଏବଂ ଆଉ ଗୋଟେ କଥା ହେଲା, ଆମେ କମିଶନ ବିଭିନ୍ନ ପ୍ରକାର ଘୋଷଣା କରିଛନ୍ତି, ଆଉ କେତେ ଗୁଡ଼ିଏ ରିହାତି ଘୋଷଣା କରିଛନ୍ତି। ପର୍ଟିକୁଲାରଲି ଏଇ ଯେଉଁ ଆମର ସୌରଶକ୍ତିରୁ ଯେଉଁ ବିଜୁଳି ଉତ୍ପାଦନ ହେଉଛି, ତାକୁ ଅଧିକ ପ୍ରଶ୍ରୟ ଦେବା, ପ୍ରୋତ୍ସାହନ ଦେବା ପାଇଁ ସେମାନେ ଘୋଷଣା କରିଛନ୍ତି ଯେ ଏଣିକି ଯେଉଁ ସକାଳ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଯେଉଁମାନେ 10 କିଲୋୱାଟରୁ ଅଧିକ ବ୍ୟବହାର କରୁଛନ୍ତି ବିଦ୍ୟୁତ ଶକ୍ତି, ସେମାନଙ୍କର 20 ପଇସା ରିହାତି ମିଳିବ। ସେଭଳି ଯେଉଁମାନେ ରାତିରେ ବ୍ୟବହାର କରୁଛନ୍ତି, ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି ବିଜୁଳି, ସେମାନଙ୍କୁ ଯେଉଁ 10 କିଲୋୱାଟ ଉପରକୁ ସେମାନଙ୍କୁ 30 ପଇସା ଅଧିକ ଦେବାକୁ ପଡ଼ିବ।
ଏମାନେ କ'ଣ ଶିଳ୍ପ କ୍ଷେତ୍ର ପ୍ରାୟତଃ ହେବେ 10 କିଲୋୱାଟ ନା ସାଧାରଣ ବର୍ଗର ବି ରହୁଛି?
ସମସ୍ତେ, ଯେକୌଣସି ବ୍ୟକ୍ତି, ତା ଶିଳ୍ପ କ୍ଷେତ୍ର ହଉ, ବ୍ୟବସାୟ କ୍ଷେତ୍ର ହଉ, ଶିକ୍ଷାନୁଷ୍ଠାନ ହଉ, ଯେକୌଣସି ଲୋକ 10 କିଲୋୱାଟ ଉପରକୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବେସିକାଲି ଇଣ୍ଡଷ୍ଟ୍ରିଆଲ ଏବଂ ଏଇସବୁ କଞ୍ଜୁମର ସେମାନେ ଆସିବେ ସେଥିରେ। ଆଉ ଇଣ୍ଡଷ୍ଟ୍ରିଆଲ ଆଉ କମର୍ସିଆଲ କଞ୍ଜୁମର ବେସିକାଲି ଆସିବେ ଏବଂ 10 କିଲୋୱାଟ ଉପରେ ଯଦି ବ୍ୟବହାର କରୁଥାନ୍ତି, ସେମାନଙ୍କୁ ରିହାତି ମିଳିବ।
କିନ୍ତୁ ସାର୍, ଗୋଟେ ସାଧାରଣ ଉପଭୋକ୍ତାର ଗୋଟେ ଆଶା ଥିଲା ଯେ ହୁଏତ ଓଇଆରସି ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିବେ ଏବଂ ତାଙ୍କ ପାଇଁ ଆଉ ଟିକେ ଦର କମେଇବେ। ଯେମିତି ଗତ ବର୍ଷ 10 ପଇସା କମିଥିଲା, ହୁଏତ ସେମାନେ ଆଶା କରୁଥିଲେ ଆସନ୍ତା ଆର୍ଥିକ ବର୍ଷ ପାଇଁ ମଧ୍ୟ ଓଇଆରସି କିଛି ନିଷ୍ପତ୍ତି ନେବେ, ସେମାନଙ୍କୁ ଆଉ ଟିକେ ଆଶ୍ୱସ୍ତ କରିବେ ବିଜୁଳି ଦେୟରୁ।
ସାଧାରଣ ଉପଭୋକ୍ତାଙ୍କ ସ୍ୱାର୍ଥ କମିଶନଙ୍କ ପ୍ରାଥମିକତା ଏବଂ କମିଶନ ସର୍ବୋପରି ସବୁ ପ୍ରକାର ଚେଷ୍ଟା କରିଛନ୍ତି ଯେ ଦରକୁ ଅପରିବର୍ତ୍ତିତ ରଖିବା ପାଇଁ। ଏବଂ ତାର ମୁଖ୍ୟ କାରଣ ରହିଛି ଯେ ଆମର ଯେଉଁମାନେ ଯେଉଁ ରହିଛି ଆମର ବିଜୁଳି ବିତରଣ କମ୍ପାନୀ, ସେମାନଙ୍କର କ୍ଷତିକୁ ହ୍ରାସ କରିବା ଏବଂ ଗ୍ରିଡକୋର ଏଫିସିଏନ୍ସି ବା ଗ୍ରିଡକୋ ଗୋଟେ ଟ୍ରେଡିଂ ଅର୍ଗାନାଇଜେସନ ଯେହେତୁ, ସେ ଯଦି କିଛି ସରପ୍ଲସ୍ ବିଜୁଳି, ଆମ ରାଜ୍ୟରେ ଯେଉଁ ସରପ୍ଲସ୍ ବିଜୁଳି ଆଭେଲେବଲ୍ ହୁଏ, ତାକୁ ଯଦି ବାହାରୁ ବିକ୍ରୟ କରି କିଛି ପଇସା ଉପାର୍ଜନ କରିହେବ, ସେଇ ପଇସାଟିକୁ କଞ୍ଜୁମରଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ବ୍ୟବହାର କରିବା। ଏବଂ ସେଠାରେ କମିଶନ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିସ୍କମ୍ ମାନେ ତାଙ୍କ କ୍ଷତି କମ୍ କରିବେ, 1% ପାଖାପାଖି ସେମାନେ କ୍ଷତି କମ୍ କରିବେ, AT&C loss. ଏବଂ ଗ୍ରିଡକୋ 7000 ମିଲିୟନ ୟୁନିଟ୍ସ କମିଶନ ଆଶା କରୁଛନ୍ତି, 7000 ମିଲିୟନ ୟୁନିଟ୍ସ ଆସନ୍ତା ବର୍ଷ ବାହାର ରାଜ୍ୟକୁ ବିକ୍ରୟ କରିକି ଯେଉଁ ପଇସା ପାଇବେ, ତା ଦ୍ୱାରା ଏଇ ଯେଉଁ ଡିସ୍କମ୍ ଆଉ ଗ୍ରିଡକୋର ଅନ୍ୟାନ୍ୟ ଯେଉଁ ପାୱାର ପରଚେଜ ଯେଉଁ ଖର୍ଚ୍ଚ ବୃଦ୍ଧି ହେଉଛି, ସେଗୁଡ଼ିକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ସେଟା ନ୍ୟୁଟ୍ରାଲ ହେଇଗଲେ ଆଉ କଞ୍ଜୁମର ମାନଙ୍କର ଉପରେ ବିଦ୍ୟୁତ ଶୁଳ୍କର ଭାର ପଡ଼ିବ ନାହିଁ। ତେଣୁ ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି କମିଶନ ଏଥର।
କଥା ପ୍ରିପେଡ୍ ମିଟର କଥା, କାରଣ ଏବେ ବି ଚାରିଆଡ଼େ ଗୋଟେ ଚର୍ଚ୍ଚା ଚାଲୁଛି ପ୍ରିପେଡ୍ ମିଟର ବ୍ୟବହାର ଉପରେ। ବର୍ତ୍ତମାନ ରାଜ୍ୟରେ କେତେ ଲୋକ ପ୍ରିପେଡ୍ ମିଟର ବ୍ୟବହାର କଲେଣି ଏବଂ ଆଗକୁ ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବା ପାଇଁ ଯୋଉ ରିବେଟ୍ ଦିଆଯାଉଛି, ସେମାନଙ୍କ ପାଇଁ କ'ଣ ରିବେଟ୍ ଘୋଷଣା କରାଯାଇଛି?
ପ୍ରଥମେ ପ୍ରିପେଡ୍ ମିଟର ଗୋଟେ ସ୍ମାର୍ଟ ମିଟର ଏବଂ ସେ ସ୍ମାର୍ଟ ମିଟର ଦୁଇ ପ୍ରକାର ଫିଚର୍ସ ରହିଛି। ଗୋଟେ ପ୍ରିପେଡ୍ ଫିଚର ରହିଛି, ଗୋଟେ ପୋଷ୍ଟପେଡ୍ ଫିଚର ରହିଛି। କିଛି ଲୋକ ଯେଉଁମାନେ ଅପ୍ଟ କରିବେ ପ୍ରିପେଡ୍ ଫିଚର ନେବା ପାଇଁ, ସେମାନଙ୍କୁ ପ୍ରିପେଡ୍ ଦିଆଯିବ, ଆଉ ଯେଉଁମାନେ ପୋଷ୍ଟପେଡ୍ ଅପ୍ଟ କରିବେ, ସେମାନଙ୍କୁ ପୋଷ୍ଟପେଡ୍ ଦିଆଯିବ। ଏବଂ ବର୍ତ୍ତମାନ ଏଥିମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଅଫିସରେ ପ୍ରିପେଡ୍ ମିଟର ସବୁ ଲାଗିଛି ଏବଂ ଯେଉଁ ସାଧାରଣ କଞ୍ଜୁମର ଯେଉଁମାନେ ଚାହୁଁଛନ୍ତି ପ୍ରିପେଡ୍ ମିଟର ଲଗାଇବା ପାଇଁ, ତାଙ୍କର ଲଗାଇବାର କିଛି ଅସୁବିଧା ନାହିଁ। ଏବଂ ପୋଷ୍ଟପେଡ୍ ମିଟରରେ ଏବଂ ସେଥିପାଇଁ ପ୍ରିପେଡ୍ ମିଟରକୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଲିସି ଏବଂ ସେଇ ଉତ୍ସାହିତ କରିବା ପାଇଁ କମିଶନ ତାଙ୍କୁ 4% ରିବେଟ୍ ବି ଦେବାକୁ ଚାହୁଁଛନ୍ତି, କାରଣ ସେମାନେ ଆଗତୁରା ପଇସାଟା ଦେବେ। ଏବଂ ପୋଷ୍ଟପେଡ୍ ମିଟରରେ ବି ସେମିତି ସୁବିଧା ରହିଛି। ପୋଷ୍ଟପେଡ୍ ମିଟରରେ ଯେଉଁ ବର୍ତ୍ତମାନ ଆଜି ଘୋଷଣା କରାଗଲା ଯେ 2 କିଲୋୱାଟ୍ ପର୍ଯ୍ୟନ୍ତ ମିଟର ରେଣ୍ଟ ବି ପଡ଼ିବ ନାହିଁ, ଯେଉଁଟା ସ୍ମାର୍ଟ ପୋଷ୍ଟପେଡ୍ ମିଟରରେ। ତେଣୁ ଏଇ ସ୍ମାର୍ଟ ମିଟରକୁ ବିଶେଷ ଭାବେ ପ୍ରଚଳନ କରିବା ପାଇଁ, ଯେଉଁଟାକି ଡିସ୍କମ୍ ମାନଙ୍କର ଏଫିସିଏନ୍ସି ବୃଦ୍ଧି କରିବ ଏବଂ ସେଥିପାଇଁ ଏବଂ ଫାଇନାଲି ସେଇ ଯେଉଁ ଏଫିସିଏନ୍ସି ବୃଦ୍ଧି ହେବ, ତାହା ହିଁ କଞ୍ଜୁମରମାନଙ୍କ ପାଖକୁ ହିଁ ଯିବ, ସେ ଡିସ୍କମ୍ ମାନଙ୍କ ପାଖକୁ ହିଁ ଯିବନି, ସେଟା କଞ୍ଜୁମର ମାନଙ୍କ ପାଖକୁ ହିଁ ଯିବ। ତେଣୁ କଞ୍ଜୁମର ସ୍ୱାର୍ଥକୁ ପ୍ରାଥମିକତା ଦେଇ କମିଶନ ଏସବୁ ଘୋଷଣା କରିଛନ୍ତି।
Thank you sir. ଯେମିତି ସୂଚନା ଦେଉଥିଲେ, ଆମେ ଯେମିତି ଶୁଣୁଥିଲେ ଯେ ଯାହା ଓଇଆରସିର ସଚିବ ପ୍ରିୟବ୍ରତ ପଟ୍ଟନାୟକ ସୂଚନା ଦେଉଥିଲେ, କୋଉଭଳି ଭାବରେ ଗ୍ରାହକଙ୍କୁ କେତେ ଫାଇଦା ହେବ, 25-26 ଆର୍ଥିକ ବର୍ଷରେ ଯେଉଁ ବିଦ୍ୟୁତ ତାରିଫ କରାଯାଇଛି, ସେ ଗ୍ରାହକଙ୍କୁ କେତେ ଫାଇଦା ଦେବ ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା, ସ୍ମାର୍ଟ ମିଟର କ୍ଷେତ୍ରରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁମାନେ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ସ୍ମାର୍ଟ ମିଟରର ଦେୟ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି।